କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁଆପାଳ ବଜାରଠାରେ ଜଳସରପୁର ଶ୍ରୀକୃଷ୍ଣପୁର ଉନ୍ନୟନ ପରିଷଦ ପକ୍ଷରୁ ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉତ୍କଳ ଗଣକବି ବୈଷ୍ଣବ ପାଣି ସ୍ମୃତି ସଂସଦର ଉପସଭାପତି ଡକ୍ଟର କାର୍ତ୍ତିକ ଚନ୍ଦ୍ର ବଳାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚିରସନ୍ଧାନ ସମ୍ପାଦକ ପାର୍ଥସାରଥୀ ଅଜୟ ବାରିକ ଯୋଗଦେଇ ଗଣକବି ବୈଷ୍ଣବୀ ପାଣି ଥିଲେ ସାହିତ୍ୟ ଜଗତର କାଳଜୟୀ ସ୍ରଷ୍ଟା ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ଉମେଶ ଚନ୍ଦ୍ର ଜେନା, ବିଶିଷ୍ଟ ସୁସାହିତ୍ୟିକ ବିଜୟାନନ୍ଦ ସିଂ, ମାସୁଦ ଅଲୁ, ମୁଖ୍ୟ ବକ୍ତା ଭାବେ ଡକ୍ଟର ରାଜକିଶୋର ପାଢ଼ୀ, ସମ୍ମାନିତ ବକ୍ତା ସଂସଦର ସମ୍ପାଦକ ଆଇନଜୀବୀ ଦୀପକ କୁମାର ମହାନ୍ତି, ମାହାଙ୍ଗା ନିଶ୍ଚିନ୍ତ କୋଇଲି ଉନ୍ନୟନ ସାମୁଖ ପୂର୍ବତନ ପିସିସି ସମ୍ପାଦକ ପ୍ରଦୀପ ଦାସ ପ୍ରମୁଖ ଯୋଗଦେଇ କବିଙ୍କ ଆଦର୍ଶ ଜୀବନ ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଗ୍ରାମ ସାମଲ, ପ୍ରଭାତ କର, ଅରୂପ ବିଶ୍ୱାଳ, ମନ୍ମଥ ଖଟୁଆ, ପୂର୍ଣ୍ଣଚନ୍ଦ୍ର ସେଠୀ, ସୁକାନ୍ତ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ।
ଏ ମାଟି ରତ୍ନଗର୍ଭା, ବହୁ ବୀରପୁରୁଷଙ୍କୁ ଜନ୍ମ ଦେଇଛି। ବୈଷ୍ଣବ ପାଣି କେବଳ ଉତ୍କଳ ନୁହେଁ, ସମଗ୍ର ଭାରତବର୍ଷରେ ସୁପରିଚିତ। ଯେଉଁମାନେ ଓଡ଼ିଆମାନେ ଅଛନ୍ତି, ସେମାନେ ବୈଷ୍ଣବ ପାଣିକି ବହୁତ ଶ୍ରଦ୍ଧା କରନ୍ତି ଏବଂ ସମ୍ମାନ କରନ୍ତି। ବୈଷ୍ଣବ ପାଣିଙ୍କ ଗୀତିନାଟ୍ୟ ଉତ୍କଳର ପୁରପଲ୍ଲୀ, ଏପରିକି ଉତ୍କଳ ବାହାରେ ବଙ୍ଗଦେଶରେ, ବିହାରରେ ମଧ୍ୟ ପରିବେଷିତ ହୋଇଛି। ସେଇ ବୈଷ୍ଣବ ପାଣିଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଏ ଯେଉଁ ଆମର ମାହାଙ୍ଗାବାସୀ, ବିଶେଷ କରି କୁଆଁପାଳରେ ଆଜି ଯେଉଁଭଳି ଭାବରେ ସେମାନେ ବୈଷ୍ଣବ ପାଣିଙ୍କ ଜୟନ୍ତୀ ପାଳନ କଲେ, ତାହା ଅତ୍ୟନ୍ତ ଆନନ୍ଦର କଥା। ଏବଂ ସେ ଉତ୍ସବକୁ ମୋ ଭଳି ଅକିଞ୍ଚନକୁ ଉଦ୍ଘାଟନ କରିବା ପାଇଁ କହିଲେ, ମୋ ପାଇଁ ଏହା ଗୌରବାବହ। ଏବଂ ବୈଷ୍ଣବ ପାଣିଙ୍କ ଗୀତିନାଟ୍ୟ ସମଗ୍ର ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ତାଙ୍କର ଗୀତିନାଟ୍ୟରେ ବୀରରସ, ଶୃଙ୍ଗାର ରସ, ବୀଭତ୍ସ ରସ, ସବୁ ରସ ପରିପୂର୍ଣ୍ଣ, ଯାହା ପାଠକ ପ୍ରାଣକୁ ଏବଂ ବିଶେଷ କରି ଯେଉଁମାନେ ଗୀତିନାଟ୍ୟ ହେଉଛି ଏକ ଦୃଶ୍ୟକାବ୍ୟ, ତାକୁ ସେମାନେ ଆମୋଦିତ କରିଛି। ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି। ଯାହା ହେଉ, ବୈଷ୍ଣବ ପାଣିଙ୍କ ସ୍ମୃତିକି ଏଇଭଳି ଭାବରେ ସେମାନେ ଚଳେଇ ରଖନ୍ତୁ, ତାଙ୍କ ଜନମାନସରେ ତାହା ଆଦୃତ ହେଉ। ମୁଁ ମାହାଙ୍ଗାବାସୀଙ୍କୁ ବାର ବାର ପ୍ରଣାମ ଜଣାଉଛି, ସାଧୁବାଦ ଦେଉଛି।
ପ୍ରଥମ ଥର ପାଇଁ ଆପଣ ମାହାଙ୍ଗା ଆସିଛନ୍ତି, ବୈଷ୍ଣବ ପାଣିଙ୍କ ସାରସ୍ୱତ ସଭାରେ ଯୋଗ ଦେଇଛନ୍ତି, ଏଥିନେଇ ଆପଣ ଅନୁଭୂତି?
ମୁଁ ତ ଅତ୍ୟନ୍ତ ଉତ୍ଫୁଲ୍ଲିତ ଏଇ ପବିତ୍ର ମାଟିରେ ପାଦ ଦେଇଥିବାରୁ। ଏଇ ଯେଉଁ ମାଟି, ଯାହାକି ଯୁଗଜନ୍ମା ଯୋଗଜନ୍ମା କଥିତ ଦଶା ମହାପୁରୁଷମାନଙ୍କୁ ଜନ୍ମ ଦେଇଛି, ଯାହା ବିରୂପା ନଦୀର ପୁଣ୍ୟତୋୟା ପାଣିରେ ସିଞ୍ଚିତ, ଯାହା କ୍ଷେତ ଖଳିଆନ, ସବୁଜ କ୍ଷେତ ଖଳିଆନ ପରିପ୍ରାପ୍ତ ଏବଂ ଯାହା ବହୁତ ଉଚ୍ଚଶିକ୍ଷିତ, ବହୁତ ପ୍ରଥିତଯଶା ମହାନ ବ୍ୟକ୍ତିଙ୍କର ଜନ୍ମସ୍ଥଳୀ, ସେଇ ମାଟିରେ ଆଜି ମୁଁ ଆଜି ପାଦ ଦେଇଥିବାରୁ ମୁଁ ଅତ୍ୟନ୍ତ କୃତାର୍ଥ ମନେ କରୁଛି ଏବଂ ଏହି ଉଦ୍ୟୋକ୍ତାମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି କି ମୋତେ ଏହି ସୁଯୋଗ ମିଳିଛି।
ଆପଣ ଜଣେ ଇଂରାଜୀ ପୋଏଟ୍ ହିସାବରେ ବର୍ତ୍ତମାନ ଜଣେ ଆମ
ପ୍ରଥମେ ତ ମୁଁ ଇଂରାଜୀ ପୋଏଟ୍ ହେବାକୁ ଚାହେଁ ନା। ମୁଁ ଜଣେ ଓଡ଼ିଆ କବି, ଓଡ଼ିଆ ଲୋକ, ଓଡ଼ିଆ ଭାଷାଭାଷୀ ବୋଲି ପରିଚିତ ହେବାକୁ ଚାହେଁ। ମୁଁ ବେସିକାଲି ମାଇନିଂ ଇଞ୍ଜିନିୟରିଂ ପଢ଼ୁଥିଲି ଏବଂ ମାଇନିଂ ଇଞ୍ଜିନିୟରିଂର PhD କରିବା ପାଇଁ ମୁଁ କୋଲିନ ୟୁନିଭର୍ସିଟି ଆମେରିକାରେ ଯେତେବେଳେ ଅବସ୍ଥାପିତ ଥିଲି, ସେତେବେଳେ ଫ୍ରି ଟାଇମ୍ରେ ମୁଁ ଗପ ଲେଖୁଥିଲି। ତ କିଛି ଗପ ଇଂଲିଶ ଲେଖିଥିଲି ଏବଂ କିଛି ମୋ ସାଙ୍ଗସାଥିମାନେ ଯେଉଁମାନେ ଦେଖିଲେ, ପଢ଼ିଲେ, ସେମାନେ କହିଲେ ବହୁତ ଭଲ, ୟାକୁ ଛାପ ବହିରେ। ତ ମୁଁ 10ଟା ଗପକୁ ନେଇକି ସମଥିଙ୍ଗ ମିସିଂ ବୋଲି ଗୋଟେ ବହି ପବ୍ଲିଶ କରିଥିଲି ଏବଂ ତାହା ବହୁତ ଆଦୃତ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଜାଣିଲି ଏବଂ ଯେଉଁ ପ୍ରଖ୍ୟାତ ଭାଷାବିତ୍ ଯିଏ ଷ୍ଟାଟିଷ୍ଟିକ୍ସ ଦେଲେ ଯେ ଓଡ଼ିଆ ଭାଷାର ବହି ବହୁତ କମ୍ ପବ୍ଲିଶ ହେଉଛି, ତ ଭଗବାନ ଦୟାରୁ ମୋତେ କିଛି ଅର୍ଥ ମିଳୁଛି, ମୁଁ ବଡ଼ ଚାକିରି କରୁଛି।
କ'ଣ
କହିବେ, ଆଜି ଏ ଯେଉଁ ଜୟନ୍ତୀ ସମାରୋହ ଥିଲା, ତାକୁ ନେଇ କ'ଣ କହିବେ?
ଆଜି 58ତମ ଉତ୍କଳ ଗଣକବି ବୈଷ୍ଣବ ପାଣିଙ୍କର ଯେଉଁ ଅନୁଷ୍ଠାନ ହେଇଛି, ତାର 58ତମ ବୈଷ୍ଣବ ପାଣି ଜୟନ୍ତୀ ପାଳନ କରୁଛି ଏବଂ ଆଜି ଦ୍ୱିତୀୟ ସନ୍ଧ୍ୟା। ଆଜି ବହୁ ବିଶିଷ୍ଟ ଅତିଥି ଆସି ଯେଭଳି ଭାବରେ ଆମ ଅଞ୍ଚଳକୁ ମହିମାମଣ୍ଡିତ କଲେ, ତା ବାସ୍ତବରେ ଚିରସ୍ମରଣୀୟ ହୋଇ ରହିବ। ଏବଂ ବହୁ କଥା ବହୁ ଅତିଥି ବୈଷ୍ଣବ ପାଣି ବିଷୟରେ କହିଲେ, ଆମେ ତା ଶୁଣିଲୁ, ତା ଲାଘବ କଲୁ ଏବଂ ଆଶା କରୁଛୁ ଏ ଅନୁଷ୍ଠାନ ଦୀର୍ଘସ୍ଥାୟୀ ହେଉ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।